ଅଗଷ୍ଟ 15 କ'ଣ ପାଇଁ ପାଳନ କରାଯାଏ?
ସେଉ ବୁନ୍ଦିଆ ଖାଇବା ପାଇଁ।
ଏଠି ପୁରୀ ଛଣା ଚାଲିଛି।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡି ଷ୍ଟାଇରିସ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିବେ। ମୁଁ ତ ବହୁତ ଭଲ ଅଛି। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ଘରୁ। ତ ଯେହେତୁ ମୁଁ ଘରକୁ ଆସିଛି ଆଉ ଘରୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଉ ଏବେ କିଛି ଦିନ ପାଇଁ ବ୍ଲଗ୍ରେ ମା, ବାପା କି ଜେଜେମା କେହି ଆସିବେନି, କାହିଁକିନା ମୁଁ ଘରକୁ ପଳେଇ ଆସିଛି। ଆମ ଘରେ ମା, ବାବା ଆଉ ନାନୀ ବି ଅଛି, ସେମାନେ ବ୍ଲଗ୍ରେ ଆସିବେ। ତ ସେପଟ ଫ୍ୟାମିଲିକୁ କେଉଁମାନେ ମିସ୍ କରୁଛନ୍ତି କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ ଆଜି ହେଉଛି। ଜନ୍ମାଷ୍ଟମୀ ଗୋଟେ ବହୁତ ବଡ଼ ଦିନ। ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଶ୍ରୀକୃଷ୍ଣଙ୍କ ଜନ୍ମଦିନ କେଉଁମାନେ ପାଳନ କରନ୍ତି ବା ଜନ୍ମାଷ୍ଟମୀ ଉପାସ କେଉଁମାନେ କରନ୍ତି ନିଶ୍ଚିତ କମେଣ୍ଟ କରିବେ। ମୁଁ ତ କେବେ ଜନ୍ମାଷ୍ଟମୀ ଉପାସ କରେନି, କିନ୍ତୁ ଆମ ଘରେ ସେପଟେ ଆମର ଜନ୍ମାଷ୍ଟମୀ ମା କରନ୍ତି, ସେଥିପାଇଁ ମା ଆଜି ଘରେ ଅରୁଆ କରିଦେଉଛି। ଆଉ ଅରୁଆ ଖାଇକି ଆଜି ଜନ୍ମାଷ୍ଟମୀ ଉପାସ ହେବ। ତ ଆଜି ଖାଲି ଜନ୍ମାଷ୍ଟମୀ ନୁହେଁ, ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। 79ତମ ଆଜି ହେଉଛି ସ୍ୱାଧୀନତା ଦିବସ। ତ ଖାଲି ଆପଣମାନେ ଆଜି କେମିତି କ'ଣ ସେଲିବ୍ରେଟ୍ କଲେ ଆଉ ଡେଟା ଆଜି ଆପଣଙ୍କର କେମିତି ଗଲା କମେଣ୍ଟ କରିବେ। ତ ଆଗକୁ ଆଗକୁ କ'ଣ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ବ୍ରେକଫାଷ୍ଟରେ କିଛି ସ୍ପେଶାଲ ନାହିଁ, ଆଜି ଅଛି ଭୋଗ, ସେଉ, ବିସ୍କୁଟ। ଆଉ ମା, ଆଜି ଜନ୍ମାଷ୍ଟମୀ ସ୍ପେଶାଲ କ'ଣ ହେଉଛି?
ଆଜି ଜନ୍ମାଷ୍ଟମୀ ପିଠା, ପୁରୀ, କାକରା।
ରାତିରେ ହବ, ହେଇକି ଭୋଗ ଦିଆହବ। ତୁ ଜନ୍ମାଷ୍ଟମୀ ଉପାସ କରୁନା?
ହଁ।
କରୁ?
ରାତିକି ଭୋଗ ଦିଆହେଲେ ଖିଆ।
ଖାଲି ଭୋଗ ଦେଇଦଉ, କିନ୍ତୁ ଅରୁଆ ଖାଇ କରୁ?
ନାଇଁ, କାଷ୍ଟା ରୁହେ, ରାତିକି ଭୋଗ ଦିଆ ସରିଲେ ଖାଏ।
ଓହୋ, ମତେ କିନ୍ତୁ ମା ପଚାରୁଥିଲେ ମା କରନ୍ତି ନା ନାହିଁ, ମୁଁ କହିଲି ଆମ ମା କରେନି। ଆଉ ମୁଁ ଆଉ ଜାଣିନି। ଆଉ ମୁଁ କରିମି ଉପାସ ନା ଖାଇଦେମି?
ଖାଇଦେ ଅରୁଆ।
ହଁ, ଖାଇଦେବା ଆଉ ସେଠିକି ଗଲେ କରିବା। ଆଉ କ'ଣ ଆଜି ହବ ଅରୁଆ ସହିତ?
ଡାଲମା ହବ, ବନ୍ଧାକୋବି ଭଜା ହବ, ଡାଲମା ହବ।
ଆଉ?
ଆଉ ଗୋଟେ ସାଲାଡ କରିବା।
ହଉ। ଆଉ ଏବେ ଆସିଲା ଅଫିସରୁ?
ନା, ଅଫିସ କ'ଣ, ରସଲପୁର, ମୁଁ ତ ରିଟାୟାର୍ଡ ହେଇଗଲିଣି। ରସଲପୁର ପ୍ରାଣୀ ଚିକିତ୍ସାଳୟର ବିଭିଓ, ଭିଏସ୍ଏ, ତାଙ୍କର ଆଡିସନାଲ ଭିଏସ୍ଏ ଡାକିଥିଲେ ଫ୍ଲାଗ ହୋଷ୍ଟିଂ କରିବା ପାଇଁ, ଚିଫ୍ ଗେଷ୍ଟ। ଫ୍ଲାଗ ହୋଷ୍ଟିଂ କରିକି ଆସିଲେ ଆଉ।
କ'ଣ ଦେଲେ?
ଏଇ ଦେଇଥିଲେ, ଟିଫିନ ଦେଇଥିଲେ, ଚା ଦେଲେ, ପାନ ଦେଲେ।
ଖାଇଛ ନା ଟିଫିନ?
ହଁ, ଟିଫିନ ଖାଇଛି।
ବାବା ଖାଇଛନ୍ତି ଆଉ ଖାଲି ବି ଆସିନାହାନ୍ତି, ଆମ ପାଇଁ ଟିଫିନ ନେଇକି ଆସିଛନ୍ତି। ଆଉ ସେଉ ବୁନ୍ଦିଆ ଭିତରେ ଅଛି। ବାପା ମାନେ ଯେତେ ଯୁଆଡ଼େ ଯାଆନ୍ତୁ, ତାଙ୍କୁ ଯାହା ଦିଆ ହେଇଥିବ ସିଏ ତାଙ୍କ ଛୁଆଙ୍କ ପାଇଁ ନେଇକି ଆସିଥିବେ। ଆଉ ବାବା, ବ୍ଲଗରେ କ'ଣ କୁହ, ଆଜି ସ୍ୱାଧୀନତା ଦିବସ?
ସ୍ୱାଧୀନତା ଦିବସ।
ଆଉ ଜନ୍ମାଷ୍ଟମୀ?
ଜନ୍ମାଷ୍ଟମୀ ଦୁଇଟା ଭଲ ଦିନ। ଦେଶ ସ୍ୱାଧୀନ ହେଇଥିଲା 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରରେ। ବିଦେଶୀମାନେ ଆମ ଦେଶରୁ ଯାଇଥିଲେ, ବିତାଡ଼ିତ ହେଇଥିଲେ। ଏଥିରେ ଆମେ ପାଳନ କରି ଆସୁଛୁ ଆଉ।
ଆଉ ତୁମେ ବାବା ଆଇଲ, ଆଉ ଜଣେ ଦୌଡ଼ିକି ପଳେଇ ଆସିଲା ସେଉ ବୁନ୍ଦିଆ ଖାଇବ ବୋଲି। ବାବା ଆଣିନାହାନ୍ତି।
ନା ନାଇଁ, ଆଣିଛି।
ବାବା ଆଣିଥିବେ, ମୁଁ ଜାଣିଛି। ମୁଁ ଭଲ ପାଏ, ବାବା ଜାଣିଛନ୍ତି ଆଉ।
ଫଟୋ ଡାକିଥିଲେ।
ତୁମେ ଫ୍ଲାଗ ହୋଷ୍ଟିଂ କଲ?
ମୁଁ କଲି, ଫଟୋ ପଠେଇକି ଦେଖି।
ହୁଁ, ଦେଖିଛୁ ଫଟୋ। ଯାହା ହଉ, ମାନେ ତୁମେ ମାନେ ଏକ୍ସ ଷ୍ଟାଫ୍ ହେଇକି ବି ତମକୁ ଡାକିକି ଏତେ ରେସପେକ୍ଟ ସହିତ ମାନେ ତୁମକୁ ଫ୍ଲାଗ ହୋଷ୍ଟିଂ କରିବାକୁ କହିଲେ।
ଏରିଆରେ ମୁଁ ଥିଲି, 20 ବର୍ଷ ଥିଲି ତ।
ରସଲପୁରରେ।
20 ବର୍ଷ ଥିଲି, ଡାକିଥିଲେ। ସେ ବିଭୁ ମୋର ସମ୍ପର୍କ ମତେ ଜାଣିଛନ୍ତି।
ହଉ, ଆଉ ତୁମ ପାଇଁ ଗୋଟେ କୋଶ୍ଚିନ୍।
କ'ଣ?
ଅଗଷ୍ଟ 15 କ'ଣ ପାଇଁ ପାଳନ କରାଯାଏ?
ସେଉ ବୁନ୍ଦିଆ ଖାଇବା ପାଇଁ।
ବାବା, ତୁମେ ତା କଥାରେ ଏକମତ?
ନା।
ସିଏ ତ ଖାଲି ସେଉ ବୁନ୍ଦିଆ ଆଉ ଟିଫିନ କି ଚାହିଁଲା, ଆଉ ସିଏ କାହିଁ ଜାଣିବ କାହିଁ ପାଳନ କରାହୁଏ।
ଇଂରେଜମାନେ ଆମ ଦେଶକୁ ସ୍ୱାଧୀନ କରୁଥିଲେ। ସ୍ୱାଧୀନ ମାନେ ଶାସନ କରୁଥିଲେ। ଇଂରେଜ ମାନେ ଆମ ଦେଶକୁ ଶାସନ କରୁଥିଲେ। ଇଂରେଜ ମାନଙ୍କ କବଳରୁ ମୁକ୍ତି ପାଇବା ପାଇଁ ମହାମନୀଷୀ ମାନେ ତାଙ୍କ ପ୍ରାଣ ବଳି ଦେଇକି 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ର ଦିନ ସେମାନଙ୍କୁ, ଇଂରେଜ ମାନଙ୍କୁ ବିତାଡ଼ିତ କରିଥିଲେ। ତା ପରଠୁ ଆମର ଦେଶ ସ୍ୱାଧୀନତା ପାଇଲେ। ଏବେ ସେଇ ଦିନ ଠାରୁ ଆମେ ଇଏ ଦିନଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଅଛୁ। ଏହା ମାନେ 79, 79 ବର୍ଷ ହେଲା ଆମର ଦେଶ ସ୍ୱାଧୀନ ହେଲାଣି।
ମା, ମୁଁ ତ ମା ଏଠି ବସିକି ଶୁଣୁଛି ବାବାଙ୍କ ସ୍ପିଚ୍।
ତେଣୁ ସେଇ ଦିନ
ଆଉ ମୁଁ ପଚାରିଲି କାହିଁକି ପାଳନ କରାଯାଏ, ତୋ ଝିଅ କହୁଛି ସେଉ ବୁନ୍ଦିଆ ଖାଇବା ପାଇଁ।
ଭାରତ ମାତା କି
ଜୟ ଦେ।
ମାତରମ୍।
ବୁନ୍ଦିଆ ଖାଇ ପେଟ ଗରମ। ମୁଁ କହିଲି ଯୋଉ ବୁନ୍ଦିଆ ଖାଇ ପେଟ ଗରମ, ମୋ ବାବା କହୁଛନ୍ତି ଛାଡ଼ିବୁନି, ନହେଲେ ଇଂରେଜ ମାନେ ପଳେଇ ଆସିବେ।
ସେଉ ବୁନ୍ଦି କଣ ଏମିତି ହେଇଯାଇଛି?
ସେଉ ବୁନ୍ଦି ଖୋଲି ଯାଇଛି। ବାହାର କର। ଟିଫିନଟା ଅନବକ୍ସିଂ କଲୁ, କ'ଣ ଅଛି? Indian sweets. August 15ରେ ଏଇ ଟିଫିନ ଆଉ ସେଉ ବୁନ୍ଦିଆ ଖାଇବାର ମଜା ହିଁ କିଛି ଅଲଗା। ଯାହା ହଉ, ଆଜି ମୁଁ ଧନ୍ୟ ମନେ କରୁଛି, ଅଗଷ୍ଟ 15ରେ ଟିକେ ସେଉ ବୁନ୍ଦିଆ ଖାଉଛି। ଟିଫିନଟା ଅନବକ୍ସିଂ ହେଲା। ମୋର ଫେଭରେଟ୍ ଜିନିଷଟା ମୁଁ ଧରିଦିଏ।
ମୋର ଆଳୁଚପ।
ବାବାଙ୍କର। କେମିତି ଲାଗୁଛି ଆଜି ସେଉ ବୁନ୍ଦିଆ ଖାଇକି? ପୁରା ଭାରତ ମାତା କି ଜୟ। ସେଉ ବୁନ୍ଦିଆ ଦୁଇଟା ଖାଇଲି ମାନେ ଆଜି ସେଲିବ୍ରେଟ୍ ହେଇଗଲା। ତ ଆଜି ଜନ୍ମାଷ୍ଟମୀ ସ୍ପେଶାଲ ହେଇଛି ଆମର ଅରୁଆ ଭାତ, ତା ସହିତ ବନ୍ଧାକୋବିର ଗୋଟେ ଭଜା, ଆଜି ତ ସବୁ ବିନା ପିଆଜ ରସୁଣ, ତା ସହିତ ସ୍ପେଶାଲ ଡାଲମା, ଆଉ ଏଇଟା ଗୋଟେ ସାଲାଡ଼ ହବ। ଯାହା ହେଇଥିଲେ ବି ମୋର ଡାଲମାର ଆଳୁ ଟିକେ ଚକଟା ହବ। ହାତ କାଢ଼ିଲୁ, ଟିକେ ଚକଟା ହବ। ତାପରେ ଏଇଠି ମୋର ସାଲାଡ଼ ପ୍ରସ୍ତୁତ ହବ। ମା, ଦେଲୁ ଗୋଟେ କଞ୍ଚା ଲଙ୍କା।
ଲେମ୍ବୁ ଚିପୁଡ଼ି ଦେନି ଆଦେହରେ।
ତ ଟିକେ କଞ୍ଚା ଲଙ୍କା ସାଲାଡ଼ ପ୍ରସ୍ତୁତ କରିବା। ଟିକେ କଞ୍ଚା ଲଙ୍କା, ଟମାଟୋକୁ ଆଗେ ଚକଟି ଦେବା। ନାନୀ ସହିତ କଥା ହଉଛି। ନାନୀକି ଆମେ ବହୁତ ମିସ୍ କରୁଛୁ। ଚକଟା ଚକଟି ହେଲେ ତ ନାନୀକି ମିସ୍ କରିମୁ। ଆଉ ତ ସ୍ପେଶାଲ କାକୁଡ଼ି ସାଲାଡ଼ କାହାକୁ ଭଲ ଲାଗେ କହିବେ। ତ ଚାଲନ୍ତୁ ଖାଇଦେବା ଆଗେ। ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ମା ଏଠି ତାର ପୁର କରି ଖଳି କରିଦେବ। ମୁଁ ଏବେ ପୁରୀ ପାଇଁ ଅଟାଟାକୁ ଚକଟି ଦେବି। ତ ଚକଟି ସାରେ ଆ ଦେହରେ ଟିକେ ଲୁଣ ପଡ଼ିଯାଇଛି, ଆଉ ଟିକେ ଏବେ ମେଥି ପତ୍ର ପକେଇଦେବି। ତାପରେ ଦଳି ସାରିଲେ ପ୍ରିପାରେସନ୍ ଷ୍ଟାର୍ଟ ହେଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚକଟା ଏଠି ହେଇଗଲା। ତ ଗୋଟେ ସଫ୍ଟ ସଫ୍ଟ ରେଡ଼ି ହେଇଗଲା ଡୋ। ଆଉ ମା ସେଇଠି ଏବେ ପୁର କରିଦେଉଛି। ପୁର କରିସାରିଲୁଣି? ଦେଖିଆ। ଆଉ ଏବେ କ'ଣ କରୁଛୁ? ଏଇ ସୁଜି କାକରା ପାଇଁ। ତ ଏବେ ପ୍ରସ୍ତୁତ ହେଉଛି ଖଳି, ପୁର ହେଇଯାଇଛି, କାକରା ପିଠା ହବ। ଆଉ ତ ଏଠି ଖଳି ପ୍ରସ୍ତୁତ ହେଇଗଲା। ତାଦେହରେ ଚିନି ଆଉ ପାନ ମଧୁରୀ ପଡ଼ିଛି। ମା, ଆଉ କ'ଣ ପକେଇଛୁ କି? ଆଉ ଟିକେ ଲୁଣ। ତ ଏଠି ଗୁଳା ହେଇଗଲା। ବେଲୁଥିଲେ ଟିକେ ସାଇଜିକି ବେଲି ପାରିଲିନି। ମୋର ଡ୍ୟୁଟିଟା ହେଉଛି ଛାଣିବା ଡ୍ୟୁଟି। ମୁଁ ଛାଣିବି, ମା ତୁ ବେଲ। ଆସେ।
ଏଠି ପୁରୀ ଛଣା ଚାଲିଛି। କେତେବେଳକୁ ଭୋଗ ଦିଆହବ କି ଠାକୁରଙ୍କୁ?
ସନ୍ଧ୍ୟା ବେଳକୁ।
ସନ୍ଧ୍ୟାବେଳକୁ। ଏଇଠି ଆମ ଚୁଲିରେ ପୁରୀ ଛଣା ଚାଲିଛି। ମା ଏଠି ପୁରୀ ବେଲୁଛି, ଆଉ ଏଠି ସୁଜି ଖଳି ରେଡି ହେଇକି ଅଛି।
ମା ବେଲୁଛି, ମୁଁ ଛାଣି ଦଉଛି।
ଆଉ ମୁଁ ହେଇଛି ଏଠି କ୍ୟାମେରାମ୍ୟାନ୍।
ତ ଏବେ ଚାଲିଲା ମା ଆମର କାକରା ପ୍ରସ୍ତୁତି। ହଁ, ଆମର ଏଟାକୁ କୁହନ୍ତି ସୁଜି ମଣ୍ଡା ନା, କିନ୍ତୁ ଅଲଗା ଜାଗାରେ କାହିଁ କୁହନ୍ତି ସୁଜି କାକରା?
କାକରାଟା ପୁର ଦିଆ ହୁଏ।
ପୁର ଦିଆ ହୁଏନି, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ କୁହନ୍ତି କି ସୁଜି କାକରା ବୋଲି। ଏଠି ଚାଲିଛି, ମା ଏଠି ଗଢ଼ି ଦଉଛି, ମୁଁ ଛାଣିଦେବି। ଆମର ପୁରୀ ଛଣା ସରିଲାଣି, ଆଉ ଅଳ୍ପ ଦିଟା ଅଛି, ଛାଣିଦେବା। ଆଉ ବର୍ଷା ଯେହେତୁ ହେଉଛି, ଚୁଲିଟା ଟିକେ ଜଳିବାରେ ପ୍ରୋବ୍ଲେମ୍ ହେଉଛି। ଏସବୁ ଛଣା ସରିଗଲାଣି। ତ ଏଇସବୁ ଛଣା ଛଣି ଜିନିଷ, ପୁରୀ ହଉ, କାକରା ହଉ, ଯେକୌଣସି ପିଠାପଣା ହଉ, ଚୁଲି ବେଷ୍ଟ ନା ମା? ଚୁଲିରେ ହେଲେ ବଢ଼ିଆ ହବ। ସରିଗଲା ପୁରୀ ଛଣା, କାକରା ପକେଇଦେବା। ହଁ, ଚୁନା ଯଦି କରିଥାନ୍ତ କରିଦେଇଥାନ୍ତୁ। ତ ଆମର ପଡ଼ିଗଲା କାକରା ପିଠା। କାକରା ପିଠା ପ୍ରସ୍ତୁତ ଚାଲିଛି। ବାସ୍, ଶୋଇଥିଲା। ମୋ ବାବା ଯାଇକି ତାକୁ ଡାକୁଛନ୍ତି, ଡାକିକି କହୁଛନ୍ତି, "ଯାଲୋ ଟିକେ ଶିକି ଶିକି।" ଆଉ ଗୋଟେ ଛୁଆ କହୁଛି, "ମୁଁ ପା ଜନ୍ମ ହେଇନି ସେଇଥିପାଇଁ।" ଏଇଠି ମା ଗଢୁଛି, ଆସିକି ବସିକି ଦେଖୁଛି। ଚାଲିଛି ମୋର ଏଠି କାକରା ପିଠା ଛଣା। ତ ଗୋଟେ ଭାଡ଼ି ଛଣା ହେଇଗଲା, ଆଉ ଗୋଟେ ଭାଡ଼ି ପଡ଼ିଛି। ଧୀରେ ଧୀରେ ସବୁ ସରିଯିବ, ତାପରେ ଭୋଗରାଗ ହେଲା ବେଳକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚୁଲି ପାଖରେ ବସିକି ପିଠା ଗଢ଼ିବାର ମଜା ହିଁ କିଛି ଅଲଗା ନା ମା? ସତ କଥା ଲୋ ମା, ଚୁଲିରେ ପିଠାଟା ମାନେ ଏତେ ଆସ୍ତେ ଆସ୍ତେ ହବ, ଗ୍ୟାସରେ ସେମିତି ହବନି। ଚୁଲିରେ କିନ୍ତୁ ବଢ଼ିଆ ଫଟ ଫଟକି ହେଇଯିବ। ମା ଝିଅ ଲାଗିଛୁ କାମରେ। ଆଉ ଏମିତି ଓଷା ବାର ହେଲେ ମୋ ମା ମତେ ଭାରି ମନେ ପକାଏ, ନାଇଁଲୋ ମା?
ସେ ଟିକେ ମତେ ସାହାଯ୍ୟ କରେ।
କ'ଣ କରୁଛୁ?
ବିରିୟାନୀ ଖାଉଛି।
ବିରିୟାନୀ ଖାଉଛୁ? ହଉ, ଖାଇଦେ। ତ ମତେ ସେ ଏବେ ଟିକେ ରଙ୍ଗ ଲଗେଇ ଦଉଛି, ଭଲସେ ଲଗେଇବୁ। ଟାଇମ୍ ହେଇଗଲା 8ଟା, ଆମର ଏବେ ପୂଜା ଷ୍ଟାର୍ଟ ହେଇଗଲା। ବାବା ଏଠି ଏବେ ଶ୍ରୀକୃଷ୍ଣଙ୍କୁ ଗାଧେଇ ଦଉଛନ୍ତି। ବାବା, ଗାଧେଇ ଦଉଛ? ଆଣ୍ଠୁଆ ଗୋପାଳଙ୍କୁ ଟିକେ ମାଜି ଦଉଛନ୍ତି। ତାପରେ କଳସ ବସାଇ ପୂଜା ଷ୍ଟାର୍ଟ ହେଲା, ଆପଣମାନଙ୍କ ସହିତ ସେୟାର କରିବି। ତ ମା ଏଠି ମୁର୍ଜ ପକେଇ ଦଉଛି, କଳସ ବସିବ। ବାବା, ଦେଖିବା ଟିକେ ଲାଲ ଗୋପାଳଙ୍କୁ, ଆଣ୍ଠୁଆ ଗୋପାଳ। ଜନ୍ମାଷ୍ଟମୀ ପାଇଁ ରେଡି, ପୂଜା ଚାଲିଛି। କଳସ ବସି ସାରିଲାଣି।
ସଭା ଦେବଦେବୀଙ୍କୁ ସ୍ନାନ ସମର୍ପୟାମି। ଦେବୀନାଂ ଓಂ ଗନ୍ଧଦ୍ୱାରା ଦୁରାଦୁଷ୍ଟା ନିତ୍ୟଦୁଷ୍ଟା କରେଶ୍ୱରୀ ଈଶ୍ୱରୀ ସର୍ବ। ଗୋଟିଏ ମାଳ ଅଛି।
ବସିକି ପୂଜା ଆରମ୍ଭ ହେଲାଣି ଆଉ।
କେବଳ ଏଇ ଠାକୁରଙ୍କ ଉପରେ ଫୁଲ ରହିବ, ଆଉ ସବୁ ଠାକୁରଙ୍କ ବାହାରିବ। ଆଜି ୟାକୁ ବାହାରିବ ହଁ, ବଢ଼େଇ ଦରକାର। ଦୀପಂ ସମର୍ପ ଓಂ।
ବାବା ଏବେ ଜନ୍ମାଷ୍ଟମୀ ପାଇଁ ବହି ପଢ଼ିବା ଷ୍ଟାର୍ଟ କରିଦେଲେ।
ଅମୃତ ପଣେ ଯେ ତୋଷନ ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା। ମୁନି କହ ତୋର ଚିତ୍ତ ଦେଖ ମରଣ କାଳ ମୋର ପ୍ରତ୍ୟେକ ତେଜି। ଶୁଣ ଭାଗବତ ସାଧୁ ହରି ସେ ରାଜା ଗୋବିନ୍ଦର ଭକ୍ତି ଯାର।
ଏବେ ବାବା ପୂଜା କରିସାରିଲେଣି, ବହି ବି ପଢ଼ି ସାରିଲେଣି, ଏବେ ଆଳତି ହବ। ତ ଭୋଗ ଦିଆ ସରିଗଲା, ପୂଜା ସରିଲା। ଡିନରରେ ଥିଲା ପୁରୀ, ସୁଜି, ପିଠା, ଡାଲମା। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।